ବିଧାନସଭା ଶୂନ୍ୟକାଳରେ ଉଠିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ପରିମାଣର ସୁନା, ରୂପା, ହୀରା ଏବଂ ଅନ୍ୟ ଅଳଙ୍କାର ରହୁଛି, ସେ ନେଇ ପ୍ରଶ୍ନ କରିଥିଲେ ମୋହନ ମାଝୀ। ଏହାର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଲିବା ପରେ ଜଣାପଡ଼ିବ ସେଥିରେ କେତେ ପରିମାଣର ସୁନା, ରୂପା, ହୀରା ଏବଂ ଅନ୍ୟାନ୍ୟ ଅଳଙ୍କାର ରହିଛି। ତାର ପ୍ରସ୍ତାବ ହସ୍ତଗତ ହେଲେ ଅନୁଧ୍ୟାନ କରାଯିବ। ସେହିପରି ଶ୍ରୀମନ୍ଦିର ମାଲିକାନାରେ ଥିବା 60,000 ଏକର ଜମିର ସ୍ଥିତି ନେଇ ମଧ୍ୟ ପ୍ରଶ୍ନ କରିଥିଲେ ବିରୋଧୀ ଦଳର ବିଧାୟକ। ଉତ୍ତରରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶ୍ରୀ ଜଗନ୍ନାଥଙ୍କର 343.656 ଏକର ଜମି ବିକ୍ରି କରିସାରିଛନ୍ତି। ସେଥିରୁ ପ୍ରାପ୍ତ ମୂଲ୍ୟ ଶ୍ରୀମନ୍ଦିର ପାଣ୍ଠିରେ ଜମା କରାଯାଇଛି। ସେହିପରି 765 ଏକର ଜମି ବିଭିନ୍ନ ପ୍ରକଳ୍ପ ନିମନ୍ତେ ଭୂ ଅଧିଗ୍ରହଣ ହୋଇଥିବା ଆଇନ ମନ୍ତ୍ରୀ କହିଛନ୍ତି। ଜମି ବିକ୍ରିରୁ ରାଜ୍ୟ ସରକାର 61,73,75,497 ଟଙ୍କା ଆୟ କରିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିଧାନସଭା ଶୂନ୍ୟକାଳରେ ଉଠିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ପରିମାଣର ସୁନା, ରୂପା, ହୀରା ଏବଂ ଅନ୍ୟ ଅଳଙ୍କାର ରହୁଛି, ସେ ନେଇ ପ୍ରଶ୍ନ କରିଥିଲେ ମୋହନ ମାଝୀ। ଏହାର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଲିବା ପରେ ଜଣାପଡ଼ିବ ସେଥିରେ କେତେ ପରିମାଣର ସୁନା, ରୂପା, ହୀରା ଏବଂ ଅନ୍ୟାନ୍ୟ ଅଳଙ୍କାର ରହିଛି। ତାର ପ୍ରସ୍ତାବ ହସ୍ତଗତ ହେଲେ ଅନୁଧ୍ୟାନ କରାଯିବ। ସେହିପରି ଶ୍ରୀମନ୍ଦିର ମାଲିକାନାରେ ଥିବା 60,000 ଏକର ଜମିର ସ୍ଥିତି ନେଇ ମଧ୍ୟ ପ୍ରଶ୍ନ କରିଥିଲେ ବିରୋଧୀ ଦଳର ବିଧାୟକ। ଉତ୍ତରରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶ୍ରୀ ଜଗନ୍ନାଥଙ୍କର 343.656 ଏକର ଜମି ବିକ୍ରି କରିସାରିଛନ୍ତି। ସେଥିରୁ ପ୍ରାପ୍ତ ମୂଲ୍ୟ ଶ୍ରୀମନ୍ଦିର ପାଣ୍ଠିରେ ଜମା କରାଯାଇଛି। ସେହିପରି 765 ଏକର ଜମି ବିଭିନ୍ନ ପ୍ରକଳ୍ପ ନିମନ୍ତେ ଭୂ ଅଧିଗ୍ରହଣ ହୋଇଥିବା ଆଇନ ମନ୍ତ୍ରୀ କହିଛନ୍ତି। ଜମି ବିକ୍ରିରୁ ରାଜ୍ୟ ସରକାର 61,73,75,497 ଟଙ୍କା ଆୟ କରିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।